Hello friends, welcome to Dinesh Kumar Talks official YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଡିସ୍କସନ୍ କରିବା BRO, border road organisation ତରଫରୁ ଆପଣମାନଙ୍କର ଭେରିୟସ୍ ପୋଷ୍ଟ ଜାରି ହୋଇଛି ଏବଂ ଏହି ଭିଡ଼ିଓ ମାଧ୍ୟମରେ ଆମେ ଡିସ୍କସନ୍ କରିବା ଏହାର ଇଲିଜିବିଲିଟି କଣ୍ଡିସନ୍ କ'ଣ, ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ ଏବଂ ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ, ଏହାର ଫର୍ମ ଫିଲ୍ ଡେଟ୍ କେବେଠୁ ଷ୍ଟାର୍ଟ ହେଉଛି, ତାହାକୁ ଏହି ଭିଡ଼ିଓ ମାଧ୍ୟମରେ ଡିଟେଲ୍ସରେ ଜାଣିବା। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦିଅନ୍ତୁ ଏବଂ ଏହି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ରିଲେଟେଡ୍ ଭିଡ଼ିଓ ଆଉ ଇନଫର୍ମେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଏ BRO, border organisation ତରଫରୁ ଯେଉଁ ଭେକେନ୍ସି ଆପଣମାନଙ୍କର ଜାରି ହେଇଛି, ତାହାକୁ ଏହି ଭିଡ଼ିଓ ମାଧ୍ୟମରେ ଡିଟେଲ୍ସରେ ଜାଣିବା। ତ ଫ୍ରେଣ୍ଡସ୍, ଏହି ଭେକେନ୍ସି ପାଇଁ ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି, ଆପଣମାନଙ୍କୁ ଏଇଠି ଦେଖାଉଥିବ। 10/8/2024ରୁ ଏହାର ଅନଲାଇନ୍ ଫର୍ମ ଆପଣମାନଙ୍କର ଷ୍ଟାର୍ଟ ହେବ ଏବଂ 30/9/2024 ପର୍ଯ୍ୟନ୍ତ ଏଥିରେ ଫର୍ମ ଆପଣମାନେ ଭରିପାରିବେ। ଏବଂ ନେକ୍ସଟ ରହିଛି ଆପଣମାନଙ୍କର ଆପ୍ଲିକେସନ୍ ଫିସ୍ କ'ଣ ରହିବ। ଆପଣମାନଙ୍କର ଜେନେରାଲ, OBC, EWS ପାଇଁ 50 ଟଙ୍କା ଫିସ୍ ରହିବ। SC, ST, other category ପାଇଁ ଜିରୋ ଫିସ୍ ଆପଣମାନଙ୍କର ରହିବ। ଦେନ୍ ପେମେଣ୍ଟ ମୋଡ୍, ଆପଣମାନଙ୍କର ପେମେଣ୍ଟ ମୋଡ୍ କ'ଣ ରହିବ? ଡେବିଟ୍ କାର୍ଡ଼, UPI, internet ବ୍ୟାଙ୍କିଂରେ ଆପଣମାନେ ପେମେଣ୍ଟ କରିପାରିବେ। ଦେନ୍ ନେକ୍ସଟ ଆପଣମାନଙ୍କର କ'ଣ ରହିଛି? Minimum age, border road organisation ତରଫରୁ ଏଜ୍ ଆପଣମାନଙ୍କର କ୍ରାଇଟେରିଆ କ'ଣ ରହିଛି? ମିନିମମ୍ ଏଜ୍ ଏଇଠି ଆପଣମାନଙ୍କୁ ଦେଖାଉଥିବ, 18 ବର୍ଷରୁ ଆପଣମାନେ ଫର୍ମ ଫିଲ୍ କରିପାରିବେ ଏବଂ 27 ବର୍ଷ ପର୍ଯ୍ୟନ୍ତ ଆପଣମାନଙ୍କର ଫର୍ମ ଫିଲ୍ ଏଥିରେ ଆପଣମାନଙ୍କର ଏଜ୍ ରହିବ ଏବଂ ପୋଷ୍ଟ ୱାଇଜ୍ ଏଜ୍ ରହିବ। ପୋଷ୍ଟ ୱାଇଜ୍ ମତଲବ ଯେଉଁ ପୋଷ୍ଟ ପାଇଁ ଯେତିକି ଏଜ୍ ଆପଣମାନଙ୍କର ଦେଇଥିବ, ସେତିକି ଏଜ୍ରେ ଆପଣମାନେ ଫର୍ମ ଫିଲ୍ କରିପାରିବେ। ଆମେ ଏହାକୁ ଆଗକୁ ଡିସ୍କସନ୍ କରିବା। ଦେନ୍ ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ କ'ଣ ରହିଛି? Age relaxation by government rule ଅନୁସାରେ OBC କି 3 ବର୍ଷର ଏଜ୍ ରିଲାକ୍ସେସନ୍ ଆପଣମାନଙ୍କୁ ମିଳିବ। SC, ST କି 5 ବର୍ଷର ଏଜ୍ରେ ଆପଣମାନଙ୍କୁ ମିଳିବ। 5 ବର୍ଷର ଏଜ୍ ରିଲାକ୍ସେସନ୍ SC, ST ଆଉ ମିଳିବ। ଏଜ୍ କାଲକୁଲେଟ୍ କେବେ ହେବ ଆପଣମାନଙ୍କର? 30/9/2024ରୁ ଆପଣମାନଙ୍କର କାଲକୁଲେଟ୍ ହେବ। ଏଇଠି ଆପଣମାନଙ୍କୁ ଦେଖାଯାଉଥିବ, ଏଜ୍ କାଲକୁଲେଟ୍ ଆପଣମାନଙ୍କର 30/9/2024ରୁ କାଉଣ୍ଟ ହେବ। ଦେନ୍ ନେକ୍ସଟରେ ଆସନ୍ତୁ ଦେଖିବା କ'ଣ ରହିଛି। ତ ଫ୍ରେଣ୍ଡସ୍, ଏଥିରେ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ଏଠି ଆପଣମାନଙ୍କୁ ଦେଖାଉଥିବ। ପ୍ରଥମ ଷ୍ଟେଜ୍ ୱାନ୍ରେ ଆପଣମାନଙ୍କର ରିଟିନ୍ ଏକ୍ଜାମ୍ କଣ୍ଡକ୍ଟ କରାଯିବ। ଦ୍ୱିତୀୟରେ ଆପଣମାନଙ୍କର ସ୍କିଲ୍ ଟେଷ୍ଟ ଆଉ ଫିଜିକାଲ୍ ଟେଷ୍ଟ ଆପଣମାନଙ୍କର କଣ୍ଡକ୍ଟ କରାଯିବ। ଥାର୍ଡ଼ରେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ କଣ୍ଡକ୍ଟ କରାଯିବ। ଫୋର୍ଥରେ ଆପଣମାନଙ୍କର ମେଡ଼ିକାଲ ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ ଏବଂ ଫିଫ୍ଥରେ ଆପଣମାନଙ୍କର ଜଏନିଂ ଲେଟର୍ ଆପଣଙ୍କ ପାଖକୁ ଆସିବ। ଦେନ୍ ନେକ୍ସଟ ଆମେ ଦେଖିବା ପୋଷ୍ଟ। ପୋଷ୍ଟ ନେମ୍ ଏଇଠି ଆପଣମାନଙ୍କୁ ଦେଖାଉଥିବ। ଟୋଟାଲ୍ ପୋଷ୍ଟ ଆପଣମାନଙ୍କୁ ଏଇଠି ଦେଖାଉଥିବ। ପ୍ରଥମ ପୋଷ୍ଟ ଆପଣମାନଙ୍କର ଡଟ୍ସ ମ୍ୟାନ୍, 16ଟି ଭେକେନ୍ସି ଆପଣମାନଙ୍କର ଆସିଛି ଏବଂ ନେକ୍ସଟ ଆପଣମାନଙ୍କର ସୁପରଭାଇଜର ଆଡ଼ମିନିଷ୍ଟ୍ରେସନ୍ ଦୁଇଟି ଭେକେନ୍ସି ଆପଣମାନଙ୍କର ଜାରି ହୋଇଛି। ଟର୍ନରରେ ଆପଣମାନଙ୍କର 10ଟି ପୋଷ୍ଟ ଜାରି ହୋଇଛି। ଦେନ୍ ନେକ୍ସଟ ଆପଣମାନଙ୍କର ମେସିନିଷ୍ଟରେ ଆପଣମାନଙ୍କର ଗୋଟେ ପୋଷ୍ଟ ଜାରି ହୋଇଛି। ଦେନ୍ ଆପଣମାନଙ୍କର ଡ୍ରାଇଭର ମେକାନିକାଲ ଟ୍ରାନ୍ସପୋର୍ଟ ଓଜିରେ ଆପଣମାନଙ୍କର 417ଟି ପୋଷ୍ଟ ଜାରି ହୋଇଛି। ଦେନ୍ ଡ୍ରାଇଭର ରୋଡ଼ ରୋଲରରେ ଆପଣମାନଙ୍କର ଦୁଇଟି ପୋଷ୍ଟ ଜାରି ହୋଇଛି। ଦେନ୍ ନେକ୍ସଟ ଆପଣମାନଙ୍କର ଅପରେଟର ଏକ୍ସକାଭେଟିଂ ମେସିନାରୀ ଓଜିରେ ଆପଣମାନଙ୍କର 18ଟି ପୋଷ୍ଟ ଜାରି ହୋଇଛି, ଏଇଠି ଆପଣମାନଙ୍କୁ ଦେଖାଯାଉଥିବ। Then vacancy against advertisement number, ଏଇଟା ସର୍ଟ ନୋଟିସ୍ ଜାରି ହୋଇଛି। 10 ତାରିଖରେ ଏହାର ଡିଟେଲ୍ସ ନୋଟିଫିକେସନ୍ ଆସିବ। ଡିଟେଲ୍ସ ନୋଟିଫିକେସନ୍ ଆସିଲେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇଦେବି। ଭେକେନ୍ସି ଏଗନେଷ୍ଟ ଆଡ଼ଭର୍ଟାଇଜମେଣ୍ଟ ନମ୍ବର 1/2024 ପାଇଁ 24ରେ ଆପଣମାନଙ୍କର ଭେକେନ୍ସି କେମିତି କେମିତି ବାହାରିଛି, ସେଇଟା ଦେଖିଦିଅନ୍ତୁ। ଫାର୍ଷ୍ଟରେ ଆପଣମାନଙ୍କୁ ଦେଖାଉଛି ସିରିଏଲ୍ ନମ୍ବର, ଦ୍ୱିତୀୟରେ ପୋଷ୍ଟ ଆଉ ଟ୍ରେଡ୍, ଆଉ ଥାର୍ଡ଼ରେ ଆପଣମାନଙ୍କର ରହିଛି କାଟାଗୋରୀ। ପ୍ରଥମେ ଆମେ ଦେଖିବା 1 ନମ୍ବରରେ ଡଟ୍ସମ୍ୟାନରେ କରେଣ୍ଟ ଆଉ ବ୍ୟାକଲଗ୍ରେ ଫିଜିକାଲ୍ ବ୍ୟାକୱାର୍ଡ଼ କ୍ଲାସ୍ ପାଇଁ ଜାରି ହୋଇଛି। ଟୋଟାଲ୍ ୟୁଆର୍ରେ 10ଟି ପୋଷ୍ଟ ଜାରି ହୋଇଛି, ଏସ୍ସିରେ ଦୁଇଟି ପୋଷ୍ଟ ଜାରି ହୋଇଛି, ଏସ୍ଟିରେ ଗୋଟେ ପୋଷ୍ଟ ଜାରି ହୋଇଛି ଏବଂ ଓବିସିରେ ଦୁଇଟି ପୋଷ୍ଟ ଜାରି ହୋଇଛି, ଇଡବ୍ଲ୍ୟୁଏସ୍ରେ ଗୋଟେ ପୋଷ୍ଟ ଜାରି ହୋଇଛି। ଟୋଟାଲ୍ ଆପଣମାନଙ୍କର 16ଟି ପୋଷ୍ଟ ଜାରି ହୋଇଛି। ଦେନ୍ ନେକ୍ସଟରେ ଆପଣମାନଙ୍କର ରହିଛି ସୁପରଭାଇଜର ଆଡ଼ମିନିଷ୍ଟ୍ରେସନ୍, ୟୁଆର୍ରେ ଆପଣମାନଙ୍କର ଦୁଇଟି ପୋଷ୍ଟ ଜାରି ହୋଇଛି, କେବଳ ଟୋଟାଲ୍ ଦୁଇଟି ପୋଷ୍ଟ ହିଁ ଆସିଛି। ଦେନ୍ ନେକ୍ସଟ ଆପଣମାନଙ୍କର ରହିଛି ଟର୍ନରରେ ପାଞ୍ଚଟି ପୋଷ୍ଟ ଜାରି ହୋଇଛି, ଏସ୍ସିରେ ଆପଣମାନଙ୍କର ଗୋଟେ ପୋଷ୍ଟ ଜାରି ହୋଇଛି, ଓବିସିରେ ତିନୋଟି ପୋଷ୍ଟ ଜାରି ହୋଇଛି, ଇଡବ୍ଲ୍ୟୁଏସ୍ରେ ଗୋଟେ ପୋଷ୍ଟ ଜାରି ହୋଇଛି। ଟୋଟାଲ୍ ଆପଣମାନଙ୍କର 10ଟା ପୋଷ୍ଟ ଜାରି ହୋଇଛି। ମେସିନିଷ୍ଟରେ ଆପଣମାନଙ୍କର ଗୋଟେ ପୋଷ୍ଟ ଜାରି ହୋଇଛି ୟୁଆର୍ରେ ଏବଂ କେବଳ ଗୋଟିଏ ହିଁ ବାହାରିଛି, ଗୋଟିଏ ପୋଷ୍ଟ ହିଁ କେବଳ ୟୁଆର୍ରେ ରହିଛି। ଏବଂ ଡ୍ରାଇଭର ମେକାନିକାଲ ଟ୍ରାନ୍ସପୋର୍ଟରେ ସବୁଠୁ ଅଧିକ ଭେକେନ୍ସି ଆପଣମାନଙ୍କର ଜାରି ହୋଇଛି ୟୁଆର୍ରେ, ଏଇଠି ଆପଣମାନଙ୍କୁ ଦେଖାଉଥିବ 208 ଭେକେନ୍ସି ଏବଂ ଏସ୍ସିରେ 61 ଭେକେନ୍ସି, ଏସ୍ଟିରେ 36 ଭେକେନ୍ସି, ଓବିସିରେ 61 ଭେକେନ୍ସି ଏବଂ ଇଡବ୍ଲ୍ୟୁଏସ୍ରେ 51 ଭେକେନ୍ସି। ଟୋଟାଲ୍ ଆପଣମାନଙ୍କର 417 ଭେକେନ୍ସି ଡ୍ରାଇଭରରେ କେବଳ ଜାରି ହୋଇଛି। ଦେନ୍ ନେକ୍ସଟରେ ଆପଣମାନଙ୍କର ରହିଛି ଡ୍ରାଇଭର ରୋଡ଼ ରୋଲର ଓଜିରେ ଆପଣମାନଙ୍କର କରେଣ୍ଟରେ ଆପଣମାନଙ୍କର ଜିରୋ ଭେକେନ୍ସି ଜାରି ହୋଇଛି ଏବଂ ବ୍ୟାକଲଗ୍ରେ ଆପଣମାନଙ୍କର ଗୋଟେ ଗୋଟେ ଦୁଇଟି ପୋଷ୍ଟ ଜାରି ହୋଇଛି ଏସ୍ ସି ଆଉ ଏସ୍ଟିରେ। ଦେନ୍ ନେକ୍ସଟରେ ଆପଣମାନଙ୍କର ରହିଛି ଟୋଟାଲ୍ ଭେକେନ୍ସି, ଏଥିରେ ଡ୍ରାଇଭର କେତେ ବାହାରିଛି? ଦୁଇଟି ଭେକେନ୍ସି ଟୋଟାଲ୍ ବାହାରିଛି ରୋଡ଼ ରୋଲରରେ।
ଦେନ୍ ନେକ୍ସଟ ଆପଣମାନଙ୍କର ରହିଛି ଅପରେଟର ଏକ୍ସକାଭେଟିଂ ମେସିନାରୀରେ ଆପଣମାନଙ୍କର ତିନୋଟି ପୋଷ୍ଟ ଜାରି ହୋଇଛି। କରେଣ୍ଟରେ ଗୋଟେ ପୋଷ୍ଟ ଜାରି ହୋଇଛି, ଓବିସିରେ ଏବଂ ଏସ୍ସିରେ, ଏସ୍ଟିରେ ପାଞ୍ଚ, ଏସ୍ସିରେ ପାଞ୍ଚଟି ପୋଷ୍ଟ ଜାରି ହୋଇଛି, ଇଡବ୍ଲ୍ୟୁଏସ୍ରେ 0 ଏବଂ ଟୋଟାଲ୍ ଭେକେନ୍ସି ଆପଣମାନଙ୍କର ରହିଛି ତିନୋଟି ୟୁଆର୍ରେ ଏବଂ ଓବିସିରେ ଗୋଟେ ପୋଷ୍ଟ, 14ଟି ପୋଷ୍ଟ ଆପଣମାନଙ୍କର ରହିଛି ଏସ୍ଟିରେ, 18ଟି ପୋଷ୍ଟ ଟୋଟାଲ୍ ଜାରି ହୋଇଛି। ଗ୍ରାଣ୍ଡ ଟୋଟାଲ୍ ଭେକେନ୍ସି ଆପଣମାନଙ୍କର ଜାରି ହୋଇଛି 226 ପୋଷ୍ଟ ୟୁଆର୍ରେ ଏବଂ ଏସ୍ସିରେ ଆପଣମାନଙ୍କର 67 ପୋଷ୍ଟ ଏବଂ 39ଟି ପୋଷ୍ଟ ଏସ୍ଟିରେ ଏବଂ 81ଟି ପୋଷ୍ଟ ଆପଣମାନଙ୍କର ଓବିସିରେ ଜାରି ହୋଇଛି ଏବଂ 53ଟି ପୋଷ୍ଟ ଆପଣମାନଙ୍କର ଇଡବ୍ଲ୍ୟୁଏସ୍ରେ ଜାରି ହୋଇଛି। ଏଇଠି ଆପଣମାନଙ୍କୁ ଦେଖାଉଥିବ, ଟୋଟାଲ୍ 466 ପୋଷ୍ଟ ଆପଣମାନଙ୍କର ଜାରି ହୋଇଛି ଏବଂ ଏହି ପୋଷ୍ଟ ଆପଣମାନଙ୍କର ସର୍ଟ ନୋଟିଫିକେସନରେ ଆସିଛି ଓ ତରଫରୁ। ଏବଂ ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ BRO, border road organisation ତରଫରୁ ଭେକେନ୍ସିର ସବୁ ଡିଟେଲ୍ସ, ସିଲେକ୍ସନ୍ ପ୍ରୋସେସ୍ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କ୍ଲିୟର କରିଥିବି। ଆପଣମାନଙ୍କର ଯଦି ଆପଣମାନଙ୍କର କୌଣସି ବି ଡାଉଟ୍ ରହିଯାଇଛି, ଏଇ ଭିଡ଼ିଓ ମାଧ୍ୟମରେ କ୍ଲିୟର ହେଇନି, ତାହେଲେ ଆପଣମାନେ ନିଶ୍ଚିତ କମେଣ୍ଟ କରିବେ। ଭିଡ଼ିଓର କମେଣ୍ଟ ବକ୍ସରେ ଆପଣମାନେ କମେଣ୍ଟ କରିବେ। ମୁଁ ଆଶା କରିବି ଆପଣମାନଙ୍କର କମେଣ୍ଟକୁ ଦୂର କରିବା ପାଇଁ ନିହାତି ଚେଷ୍ଟା କରିବି। ଫ୍ରେଣ୍ଡସ୍, ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍। Thank you.